ପୁନରୁଦ୍ଧାର ହେବ ଭୁବନେଶ୍ବରର ସମସ୍ତ ନାଳ। ସ୍ମାର୍ଟସିଟିରେ କାର୍ଯ୍ୟକାରୀ ହେବ ବାଙ୍ଗାଲୋର ମଡେଲ। ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆ କରିବେ ପ୍ରକଳ୍ପ କାର୍ଯ୍ୟ। ସ୍ୱଳ୍ପ ଖର୍ଚ୍ଚ ଓ ବିନା କଂକ୍ରିଟରେ ହେବ ପୁନରୁଦ୍ଧାର। ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଭୁବନେଶ୍ବରର ଭୂତଳ ଜଳସ୍ତର। ଏହି ଧାରା ଜାରି ରହିଲେ ଆଗକୁ ପରିସ୍ଥିତି ଗମ୍ଭୀର ହେବ। ଜବରଦଖଲ ସମେତ ଅନ୍ୟାନ୍ୟ କାରଣରୁ ସହର ମଧ୍ୟରେ ଥିବା ବିଭିନ୍ନ ଜଳ ଉତ୍ସ ପୋତି ହେବାକୁ ଲାଗିଲାଣି। ସ୍ଥାୟୀ ପ୍ରତିକାର ପାଇଁ ସହର ମଧ୍ୟ ଦେଇ ପ୍ରବାହିତ ହେଉଥିବା 11ଟି ପ୍ରମୁଖ ନାଳର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ନିକଟରେ ବାଙ୍ଗାଲୁରୁ ଗସ୍ତ କରିଥିବା ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସେଠାରେ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ବାଙ୍ଗାଲୋର ମଡେଲକୁ ସ୍ମାର୍ଟସିଟିରେ କାର୍ଯ୍ୟକାରୀ କରିବାକୁ ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆନନ୍ଦ ମାଲିଗାବତଙ୍କ ସହଯୋଗ ଲୋଡ଼ିଛି ବିଏମ୍ସି। ଆନନ୍ଦ ମାଲିଗାବତଙ୍କ ସହ ବିଏମ୍ସି କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ବିଭିନ୍ନ ନାଳଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର Mister Anand, he is working for suppose Nicco Park ଅଛି, ଅନ୍ୟ ୱାଟର ବଡିଜ୍ ବି ଅଛି। ତ ଯେ ବାଙ୍ଗାଲୋରରେ ସକ୍ସେସଫୁଲ୍ ହେଇଛି ତାଙ୍କର, ଆମେ ବି ଯାଇଥିଲୁ, ଆମର କର୍ପୋରେସନର ଲୋକ ଯାଇଥିଲେ, ଆଗରୁ ବି ଲୋକମାନେ ସେଠି ଭିଜିଟ୍ କରିଛନ୍ତି। ତ ସେଠି ସକ୍ସେସଫୁଲ୍ ସେ ମଡ଼େଲ ହେଇଛି, ତ ଲୋ କଷ୍ଟ ମଡ଼େଲ ତାକୁ କେମିତି ଏଠି ଇମ୍ପ୍ଲିମେଣ୍ଟ କରିପାରିବେ, ସେହି ପ୍ରାଇମେରୀ ଭିଜିଟ୍ ଅଛି।
ଭୁବନେଶ୍ୱର ସହରରେ ପ୍ରବାହିତ 11ଟି ବଡ଼ ନାଳ ଗଙ୍ଗୁଆ ଓ କୁଆଖାଇ ନଦୀକୁ ସଂଯୋଗ କରିଛି। ପ୍ରଥମ ପର୍ଯ୍ୟାୟରେ 7 ଓ 10 ନମ୍ବର ନାଳର ପୁନରୁଦ୍ଧାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବୈଷୟିକ ସହାୟତା ଓ ତାଲିମ ଦେବେ ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ସ୍ୱଳ୍ପ ଖର୍ଚ୍ଚରେ ବିନା କଂକ୍ରିଟ ବ୍ୟବହାରରେ ଜଳ ଉତ୍ସର ସୁରକ୍ଷା ସହ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଆନନ୍ଦ ମାଲିଗାବତ।
ଟୋଟାଲ ତ ଭୁବନେଶ୍ୱର 11ଟା ନାଳ ଅଛି। ନ୍ୟାଚୁରାଲ ୱେରେ କେମିତି ଡେଭଲପ୍ କରିହେବ, ବର୍ତ୍ତମାନ ସେଇଟା କନସେପ୍ଟ ଚାଲିଛି ଆମର। ସେଇଟା ପରେ ଚାଲିଲା ପରେ ଆମେ ତାକୁ ଫାଇନାଲ୍ ତାକୁ କରିବୁ। ତାପରେ ଆମେ ଏବେ 10 ନମ୍ବର ଡେ ନେଉଛୁ ଆମେ, ଡେ ନମ୍ବର 10, ଡେ ନମ୍ବର 7, ଯେଉଁଟା ଆମର ହାର୍ଟ ଟାଉନ୍ ସିଟିରେ ମୁଭମେଣ୍ଟ କରୁଛି, ତାକୁ ଡେଭଲପ୍ କରୁଛୁ ଏବେ।
लेक का बारे में हमने काम करता है, पूरा देश में अभी काम कर रहा है, अबाउट 7 टू 8 से स्टेट में काम कर रहा है। सो मेरा बेंगलोर में जो काम शुरू हुआ था, एक आम आदमी बन के हमने काम शुरू किया। आज 23 लेक्स हुआ उधर और 495 एकर्स लैंड को पूरा 1850 lakh cubic meter water holding capacity करके 4-5 लाख पौधे लगाया और 44 विलेजेस, कम से कम 4-5 लाख आदमी को हेल्प हुआ। और उसको पूरा नेचुरल तरीका से करता है, बिना concrete, steel structure, so natural तरीका से करता है ताकि पानी, बोटानिकल्स जो फॉरेस्ट करेगा तो वाइल्ड लाइफ अपने आप आ जाएगा। तो ये पूरा हमारा कोशिश ये है, अंतर्जल को इम्प्रूवमेंट करना, अच्छा क्वालिटी को उसको परक्यूलेट करना।
ଶୁକ୍ରବାର ବିଏମ୍ସିର ଟେକ୍ନିକାଲ ଟିମ୍କୁ ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆନନ୍ଦ ମାଲିଗାବତ ଦେବେ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।